ରାଜ୍ୟ ଆଜି ଦୁର୍ନୀତିରେ ଉବୁଟୁବୁ ହେଉଥିବା ଶୁଣିବାକୁ ମିଳୁଥିବା ବେଳେ ଓଡ଼ିଶା ସରକାରଙ୍କ ପୋଲିସ ବିଭାଗ ଏଥିରୁ ବାଦ ପଡ଼ିନାହିଁ। କୌଣସି ଥାନାକୁ ଅଭିଯୋଗ କିମ୍ବା ଅନୁମତି ଲାଗିଗଲେ ବିନା ଲାଞ୍ଚରେ କାର୍ଯ୍ୟ ହେଉନଥିବା ଅଭିଯୋଗ ହୁଏ। କିନ୍ତୁ ଏବେ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ସକ୍ରିୟ ହୋଇଥିବା ପରି ମନେ ହୁଏ। ଫଳତଃ କୌଣସି ନା କୌଣସି ବିଭାଗରେ କର୍ମଚାରୀଙ୍କ ଅଫିସ ବା ଘର ଉପରେ ଚଢ଼ାଉ ହେବା ଖବର ଆସିଥାଏ। ଏପରି ଉଦ୍ୟତମ ସତ୍ୟତମ ଖବର ହେଲା, ବିଞ୍ଝାରପୁର ଥାନାରେ କାର୍ଯ୍ୟରତ ଏସ୍ଆଇ ଫକୀର ଚରଣ ସିଂଙ୍କୁ ଭିଜିଲାନ୍ସ ଦଳ ଗିରଫ କରିଛି। ସେ କୌଣସି କାର୍ଯ୍ୟ ଲାଗି 6000 ଟଙ୍କା ନେଉଥିବା ବେଳେ ତାଙ୍କୁ ଧରାଯାଇଛି। ଏହି ବର୍ଷ ବିଞ୍ଝାରପୁର ଏସ୍ଆଇ କେଳୁଚରଣ ମଲ୍ଲିକ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିଲେ। ଏପରି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଲାଗି ବିଞ୍ଝାରପୁର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଥିବା ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।